ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। ମୁକାବିଲା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ। କୋଭିଡ ନିୟମ ପାଳନ ସହ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 213କୁ ବୃଦ୍ଧି। ଦିଲ୍ଲୀରେ ସର୍ବାଧିକ 57 ଜଣ ଓମିକ୍ରନ୍ ପଜିଟିଭ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସେପଟେ ବୁଷ୍ଟର ଡୋଜ୍ ସପକ୍ଷରେ ପୁଣି ଜୋର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରାସନ କାର୍ଡ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମସ୍ତ ରାସନ କାର୍ଡଧାରୀ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ ହେବ 960 କୋଟି ଟଙ୍କା। ଭୁବନେଶ୍ୱରରୁ ଅପହୃତ ଦୁଇ ନାବାଳିକା ସମ୍ବଲପୁରରୁ ଉଦ୍ଧାର। ଅଇଁଠାପାଲି ଅଞ୍ଚଳରେ ଚଢ଼ାଉ କରି ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୋଲିସ। ଉଦ୍ଧାର ଦୁଇ ଛାତ୍ରୀ ଓ ଟ୍ୟୁସନ ସାର୍ଙ୍କୁ ଅଣାଯାଉଛି ଭୁବନେଶ୍ୱର। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ସଂସଦର ଶୀତକାଳୀନ ଅଧିବେଶନ। ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। 12 ସାଂସଦଙ୍କୁ ବହିଷ୍କାର ପରେ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହରେ ଦେଖାଦେଇଥିଲା ଅଚଳାବସ୍ଥା। କୋଚିସ୍ଥିତ ସଦର୍ନ ନାଭାଲ କମାଣ୍ଡ ପରିଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୌସେନା ପକ୍ଷରୁ ପ୍ରସ୍ତୁତିର କଲେ ସମୀକ୍ଷା। ଯୁଦ୍ଧ ଜାହାଜରେ ନୌସେନାର ସମରସଜ୍ଜା। ଏବଂ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 17ଟି ସ୍ଥାନର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ। ଦିନରେ ବି ଶୀତର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।